ଅଭିଯୋଗର ସମାଧାନ କରିବେ କିଏ? ପ୍ରଥମ ପ୍ରଶ୍ନ ମୋର, ଅଭିଯୋଗର ସମାଧାନ କରିବେ କିଏ? ଯଦି ଅଭିଯୋଗର ସମାଧାନ କରିବା ପାଇଁ ଏଠି ଅଫିସର ନାହାନ୍ତି, ତାହେଲେ ଅଭିଯୋଗର ସମାଧାନ କେମିତି ହେବ? ଆପଣ ଦେଖୁଛନ୍ତି ଗ୍ରିଭାନ୍ସ ପ୍ରତ୍ୟେକ 2 ମାସକୁ ଥରେ ହେଇଛି। ଆଜିକା ଗ୍ରିଭାନ୍ସ ଦେଖନ୍ତୁ, ଆମେ 3ଟା ଗ୍ରିଭାନ୍ସ ଦେଖିଲୁଣି, ଜିଲ୍ଲାପାଳ ମଧ୍ୟ ଏଠି ଉପସ୍ଥିତ ରହୁନାହାନ୍ତି। ଅନ୍ୟ ବ୍ଲକରେ ଗ୍ରିଭାନ୍ସ ହେଉଛି, ଜିଲ୍ଲାପାଳ ଉପସ୍ଥିତ ରହୁନାହାନ୍ତି। ଏଇଟା ଗୋଟେ ପ୍ରଶ୍ନ ଉଠୁଛି। ଦ୍ୱିତୀୟ କଥା, ଆମର ସ୍ଥାୟୀ ବିଡ଼ିଓ ନାହାନ୍ତି, ଯାହାଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି। ଥାନା ଅଧିକାରୀ ନାହାନ୍ତି, ସ୍ଥାୟୀ ତହସିଲଦାର ନାହାନ୍ତି, ଯାହା ଦର୍ଶାଉଛି ଏକ ଷଡ଼ଯନ୍ତ୍ର ଭାବେ ତିର୍ତ୍ତୋଲ ବ୍ଲକକୁ କେଉଁଠି ନା କେଉଁଠି ଦୁର୍ନୀତି ଆଡ଼କୁ ପଠାଇ ଦିଆଯାଉଛି। ମ୍ୟାକ୍ସିମମ୍ ତିର୍ତ୍ତୋଲ ବ୍ଲକରେ ମ୍ୟାକ୍ସିମମ୍ ଡିପାର୍ଟମେଣ୍ଟର ଅଥରିଟି କେହି ନାହାନ୍ତି। ଏ ବାବଦରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନି ନା କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। ଯଦି ଏ ସମସ୍ୟା ଦୀର୍ଘ 2 ମାସ ହେଲା ଚାଲିଛି। ଏଠୁ ଯେତେବେଳେ ବିଡ଼ିଓ ଟ୍ରାନ୍ସଫର୍ ହେଲେ, ତାପରେ ପୁଣି ଜଗତସିଂହପୁର ବିଡ଼ିଓ କିଛି ଦିନ ରଖାହେଲା, ତାପରେ ଏବେ କୁଜଙ୍ଗରୁ ବିଡ଼ିଓ ଆଇଛନ୍ତି, ସେ ବି ଅସ୍ଥାୟୀ। ତାପରେ କିଏ ବିଡ଼ିଓ ଆସିବେ ଆମେ ତ ଜାଣିପାରୁନୁ। ଡଙ୍ଗଲ ହେଇପାରୁନି, ଲୋକଙ୍କର କାମ ବିଲ୍ ହେଇପାରୁନି, ଅଙ୍ଗନବାଡ଼ିରେ ସମସ୍ୟା ଦେଖାଯାଉଛି, ଥାନାରେ ଲୋକଙ୍କ ସମସ୍ୟା ଦେଖାଯାଉଛି, ତହସିଲଦାରରେ ବିଭିନ୍ନ ପ୍ରକାର ସମୟରେ ସମସ୍ୟା ଦେଖାଯାଉଛି। ଏ ସମସ୍ୟାର ଅନ୍ତ କେବେ ଘଟିବ ଆମେ ଅପେକ୍ଷା କରି ବସିଛୁ। ସେମିତି ଆଜି ମଧ୍ୟ ମୁଁ ଏକ ଅଭିଯୋଗ ନେଇକି ଆଇଥିଲି। ଆଜି ଆମ ମୁଳିସିଂ ଗ୍ରାମ ପଞ୍ଚାୟତ ଗୋଟେ ସ୍କୁଲରେ ଯେମିତି ନିୟମ ବାହାରେ, ବିଓ ଡିଓ ନିୟମ ବାହାରେ ପ୍ରଧାନ ଶିକ୍ଷକ ଯିଏକି 2021ରେ ଜଏନ୍ କରିଛନ୍ତି, ତାଙ୍କୁ ନ ବଦଳି କରିଛନ୍ତି ଜବରଦସ୍ତି। ଯିଏ ସେଣ୍ଟର ସିନିୟର ନିୟମ ଅନୁଯାୟୀ ତାକୁ ବଦଳି କରିବା କଥା, କିନ୍ତୁ ଏଠି ଶିକ୍ଷକକୁ ଏଠି ପଇସା ପତ୍ର କାରବାର କରି ରାଜନୀତି କରି ଶିକ୍ଷା ବିଭାଗକୁ ବର୍ତ୍ତମାନ ଦଲାଲି ସହିଛନ୍ତି। ଆମ ଶିକ୍ଷକ ଯିଏ ଅଛନ୍ତି ମାରାଣ୍ଡି ସାର୍, ତାଙ୍କୁ ଷଡ଼ଯନ୍ତ୍ର କରି ଡେପୁଟେସନରେ ପଠାହେଉଛି, ଯାହା ଦର୍ଶାଉଛି ଏଠି ଗ୍ରିଭାନ୍ସ କେବଳ ନାମକୁ ହେଉଛି, କିନ୍ତୁ ଫଳାଫଳ ଶୂନ୍ୟ।
ତର୍ଜମା ଗ୍ରାମ ପଞ୍ଚାୟତ।
କ'ଣ କହିବେ?
ଦେଖନ୍ତୁ, ତିର୍ତ୍ତୋଲରେ ବର୍ତ୍ତମାନ ନା ବ୍ଲକରେ ବିଡ଼ିଓ ଅଛନ୍ତି, ନା ଥାନାରେ ଆଇଆଇସି ଅଛନ୍ତି, ନା ତହସିଲରେ ତହସିଲଦାର ଅଛନ୍ତି। ଅନ୍ୟ ଯଦି ଡିପାର୍ଟମେଣ୍ଟକୁ ଯିବା, ଧରି ନିଅନ୍ତୁ ଆର୍ ଡି ଧରନ୍ତୁ, ଆର୍ ଏଣ୍ଡ ବି ଧରନ୍ତୁ, ସେଠି ମଧ୍ୟ କୌଣସି ଅଧିକାରୀ ନାହାନ୍ତି। ଏ ସରକାରୀ ପଦବୀରେ ଏମିତି ଯଦି ଲୋକ ନ ରହିବେ, ସରକାରୀ ଅଫିସରେ ସରକାରୀର ମୁଖିଆ ନ ରହିବେ, ତାହେଲେ ସାଧାରଣ ଲୋକଟାଏ ନିଜର ଦୁଃଖ ନେଇକରି, ନିଜର ସମସ୍ୟା ନେଇକରି କେଉଁଠିକି ଆସିବ, କେମିତି କ'ଣ ସମସ୍ୟାର ସମାଧାନ ହେବ, ଏଇଟା କାହିଁ ସାଧାରଣ ଲୋକଟାର ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନର ମୂଳ ବିଷୟ ହେଉଛି ତହସିଲଦାର ନ ରହିବା ଦ୍ୱାରା ସାଧାରଣ ଲୋକଟେ ନିଜର ସାଧାରଣତଃ ଯେଉଁ କହନ୍ତି ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଖଣ୍ଡେ ବାହାର କରିବା ପାଇଁ 15-20 ଦିନ ସମୟ ଲାଗୁଛି। ତେଣୁ ଇଏ ମୌଳିକ ସମସ୍ୟାକୁ ଯଦି ସରକାର ନ ଶୁଣିବେ, ନାହିଁ ନାହିଁରେ ଯଦି ତିର୍ତ୍ତୋଲରେ ସବୁ ବିଭାଗ ଚାଲିଛି, ତାହେଲେ ସାଧାରଣ ଲୋକର ଉପକୃତ କ'ଣ ସରକାର କରିବେ? ତିର୍ତ୍ତୋଲ ପ୍ରତି ଏମିତି ବୈମାତୃକ ମନୋଭାବ ସରକାର ରଖିବା ଉଚିତ ନୁହେଁ। ତିର୍ତ୍ତୋଲ ବହୁତ ଇତିହାସ ପୁରୁଣା ମାଟି। ସ୍ୱର୍ଗତ ପ୍ରତାପ ମହାନ୍ତି ହୁଅନ୍ତୁ, ନିତ୍ୟାନନ୍ଦ ସାମନ୍ତରାୟ, ବସନ୍ତ ବିଶ୍ୱାଳ, ଯିଏ ଦିନାକାତେ ଏଠି ଉପମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ରହିସାରିଛନ୍ତି। ତେଣୁ ଏମିତିଆ ମାଟିକି ଅବହେଳା ଏ ସାଧାରଣ ଜନତା କାହାକୁ ଗ୍ରହଣ କରିବେନି। ସରକାର ଏହାର ଯଥାଶୀଘ୍ର ଏ ଯେଉଁ ଅଫିସ ମାନଙ୍କରେ ଅଫିସରକୁ ନିଯୁକ୍ତି କରନ୍ତୁ, ନହେଲେ ଏଇଟା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ।